ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଜାଗା କେଉଁଟା ଆପଣମାନେ ଗେସ୍ କରନ୍ତୁ, ଦେଖନ୍ତୁ କେଉଁ ଜାଗା ଏଇଟା ଆପଣମାନେ ଭାବୁଥିବେ। ତ ଇଏ ପାହାଡ଼, ଜଙ୍ଗଲ, ଏପଟେ ନଦୀ, ତ କେଉଁ ଜାଗା ଆପଣ କୁହନ୍ତୁ। ସେଠି ଅଶୋକ ଭାଇ ଫଟୋ ଉଠାଉଛନ୍ତି। ତ ଅଶୋକ ଭାଇଙ୍କର ମୋର ଆସିଛୁ। ଏଇଟା ହେଉଛି ନରାଜ ପରେ ପରେ। ତ ଏ ଜାଗାଟାକୁ ପ୍ରାୟ ଲୋକ ଦେଖିନାହାନ୍ତି। ଏଇଠି ଦେଖନ୍ତୁ, ପାହାଡ଼ ଅଛି। ଏଇଠି ଜଣେ ଭାଇ ଚାଷ ବି କରୁଛନ୍ତି, ରାଜା ବାବୁ ବୋଲି ଜଣେ ଅଛନ୍ତି, ରାଜା ଭାଇ। ତ ଇଏ ଟୋଟାଲ ଚାଷ କରୁଛନ୍ତି, ସଜନା ଗଛ ଆଉ ଲେମ୍ବୁ ଲଗେଇଛନ୍ତି। କିନ୍ତୁ ଏଇଟା ହେଉଛି ପାହାଡ଼ ପୁରା, ଏଠି ମୟୂର ପୁରା ଭର୍ତ୍ତି ହେଇଛନ୍ତି। ତ ଦେଖାଯାଉ, ସେଠି ଆଗରେ ଗୋଟେ ମଠ ଅଛି, ଯିବା ମଠ ପାଖକୁ ଯିବା, ଚାଲନ୍ତୁ। ପାହାଡ଼କୁ ଜୁମ୍ କରିକି ମୁଁ ଦେଖାଉଛି। ଏଇଠି ମୟୂର ଫୟୂର ଅଛନ୍ତି, ସବୁ ଉପରେ ଅଛନ୍ତି। ଏଇଠୁ ଯାଇକି ମୟୂର ତଳକୁ ଯାଇ ଖାଇବାକୁ ଯାଆନ୍ତି, ଯେଉଁଟାକି ତାର ପଛପଟ ଆମେ ଆସିଛୁ। ଏଇଟା ଦେଖିପାରୁଛନ୍ତି, ଯେଉଁଠି ନରାଜ ପରେ ଯେଉଁଠି ମୟୂର ଖାଇବାକୁ ଦିଅନ୍ତି, ଆପଣ ଦେଖିଥିବେ ଭିଡ଼ ଜମେ, ତା ସେ ପାହାଡ଼ର ପଛପଟ ଏଇଟା ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ ଦେଖନ୍ତୁ।
ମୋତେ ତ ଏ ଯେଉଁ ନେଚର୍ ବହୁତ ଭଲ ଲାଗୁଛି। ମୁଁ ବୁଲିବା ପାଇଁ ମୋତେ ଏସବୁ ନେଚର୍ ପସନ୍ଦ ହୁଏ। ସେଥିପାଇଁ ଯେକୌଣସି ଜାଗା ଯଦି ଯାଇନଥିବି, ତା ଭିତରେ ବୁଲିବା ପାଇଁ ଟ୍ରାଏ କରେ ଆଉ ଦେଖେ, କିଛି କିଛି ନୂଆ ଜିନିଷ ବି ମିଳେ। ତ ମୁଁ ଏମିତି ବୁଲେ ସବୁ ଜାଗାରେ, ତ ଏନ୍ଜୟ କରେ, ବହୁତ ମାତ୍ରାରେ ଏନ୍ଜୟ କରେ। ତ ଯେଉଁ ନେଚର୍ ଜିନିଷଟି, ତାର ଯେଉଁ ମଜା ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଖୁସି ମୋତେ ମିଳେ। ତ ଆପଣମାନେ ଦେଖିପାରୁଛନ୍ତି।
ଜଙ୍ଗଲିଆ ଗଛରେ ଜଙ୍ଗଲିଆ ଷ୍ଟାଇଲ ପୁରା ଝୁଲିଛି। ଜନ୍ଦା ଗୁଡ଼ା ମ ପ୍ରବଳ ଜନ୍ଦା। ଜନ୍ଦା ପ୍ରବଳ।
ଏଇଟା ଘାଡ଼ିଦେବ, ଅସୁବିଧା ହେବ।
ଜଙ୍ଗଲ ଦେଖିପାରୁଛନ୍ତି, ପୁରା ଘଞ୍ଚ ଜଙ୍ଗଲ। ଏଠି ମାନେ ଡର ବି ଲାଗିବ, ଆପଣମାନେ ଦେଖିପାରୁଛନ୍ତି। ତ ଏପଟେ ଦେଖନ୍ତୁ, ତ ବର୍ଷା ହେଇଛି, କାଦୁଅ ବି ହେଇଛି, ତ ଗାଡ଼ି ବହୁତ କଷ୍ଟମଷ୍ଟେ ଆମେ ନେଉଛୁ ଭିତରକୁ। ତ ଆପଣମାନେ ଦେଖନ୍ତୁ, ଗଛ କେମିତି ଅଛି, ପୁରା ମାନେ ଭୟ ଲାଗିବ, ଭୂତ ଫିଲ୍ମ ଆପଣ ଆସିକି ସୁଟିଂ କରିପାରିବେ ଜାଗା ଦେଖନ୍ତୁ। ତ ଆଗକୁ ଏ ଦେଖନ୍ତୁ, ଏସବୁ ଏ ଯେଉଁ କହୁଥିଲେ ଯେଉଁ ଗଛ ଲାଗିଛି, ଜଣେ ଲଗେଇଛନ୍ତି ରାଜା ବାବୁ ବୋଲି, ତ ଏଇଟା ଦେଖୁଛନ୍ତି। ଆଉ କାଦୁଅ ହେଇଯାଇଛି, ଯେହେତୁ ବର୍ଷା ହେଇଛି ବୋଲି ଜୋର କାଦୁଅ। ଦେଖନ୍ତୁ, ତଳେ ଦେଖନ୍ତୁ, ଏ ଦେଖନ୍ତୁ, ସବୁ ପାଣି ହେଇଯାଇଛି, କାଦୁଅ ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଆମେ ଏବେ ଯିବା ବାହାରକୁ, ଟିକେ ବୁଲାବୁଲି କରିକି ସେପଟେ ଦେଖିବା କ'ଣ ଅଛି।
ଏସବୁ ବର୍ଷା ଦିନ ଗଲା ପରେ ଏସବୁ ସଫା ହେଇଯିବ। କ'ଣ କହିଲୁ, ଯୋଉ ପିକନିକ୍ ଫିକନିକ୍ ହବ, ଏସବୁ ଓଳା ଓଳି କରିକି ସବୁ ସଫା କରିଦେଇ ଗଛ, ବୁଝିଲୁ, ଚାଲିବ। ଅବିକା କେହି ଆସୁନାହାନ୍ତି, ମୁଁ ଜାଣିପାରୁନି। ପିକନିକ୍ ଭଲ ସୁବିଧା ଅଛି।
ରାସ୍ତାଟା ଗଲା କୁଆଡ଼େ?
କୋଉ ରାସ୍ତା ଆସିବ? ଡାହାଣ ପଟେ ଏଇଠି। କ'ଣ ରାସ୍ତା ହେଇନି, ରାସ୍ତା ହେଇନି, ବାକାଇଦା ରାସ୍ତା ହେଇଛି ଦେଖିବୁ ଆରେ।
ହଁ।
ରାସ୍ତାଟା ବାକାଇଦା ହେଇଛି। ଏଇ ସେପଟେ ବାହାରିବ, ଜଣା ପଡ଼ିବ। ରାସ୍ତା ପାହାଡ଼ ଉପରେ ମନ୍ଦିରଟା ହେଇଛି। ଏ ରାସ୍ତାଟା ଫିଟେଇ, ବୁଝିଲୁ, ଏଇଠିକି ଆସିବା ପାଇଁକା, ବୁଝିଲୁ, ଏ ରାସ୍ତା ବୋଧେ ତିଆରି କରୁଛନ୍ତି, ରାସ୍ତା ତିଆରି ହେଇଛି।
ଉପରକୁ ଆମେ ଏବେ ଉଠୁଛୁ। ପୁଣି ପାହାଡ଼ ତଳକୁ ଏବେ ଖସିବୁ।
ଏପଟେ ରାସ୍ତା। ଆରେ ହେଇ, ଯାହା ହଉ, ଭଲ ହେଲା ଦେଖିଦେଲେ ରାସ୍ତାଟା, ନାଇଁ ରେ? ହାଁ, ଏ ରାସ୍ତାଟା ମୁଁ ଦେଖିନଥିଲି। ଏଟା ନୂଆ ହେଇଛି ଆଉ ଏଇ 2 ବର୍ଷ ଭିତରେ ଘଟଣା ସବୁ। ଏ ବାକାଇଦା କାଟିଛନ୍ତି, ଜଙ୍ଗଲ କାଟି କରୁଛନ୍ତି ନା? ହାଁ, ଜଙ୍ଗଲ କାଟି କୁଟି କରୁଛନ୍ତି ବାକାଇଦା। ମାନେ ସେଇ ଜାଗାକୁ ଯିବା ପାଇଁ ଏଇଟା ବାଟ କରିଦେଲେ ନା କ'ଣ?
ଇଏ ହେଉଛି ନରାଜ, ଯେଉଁ ଜାଣିଥିବେ ନରାଜ ଗାଁ ପରେ ପରେ ଯେଉଁ ରେଲୱେ କ୍ରସିଂ ଅଛି, ଯେଉଁ ରେଲୱେ କ୍ରସିଂ ସେଇଟା ହେଉଛି। ତ ଏବେ ଛିଡ଼ା ହେବା, ଛିଡ଼ା ହେଇକି ଦେଖିବା, ଟ୍ରେନ୍ ଗଲା ପରେ ଯାଇକି ଆମେ ଯିବା। ସମସ୍ତେ ଏବେ ଟ୍ରେନ୍ ଅପେକ୍ଷାରେ। ଟ୍ରେନ୍ ଆସିଗଲା। ବଡ଼ ମାଲବୁହା ଟ୍ରେନ୍ ଥିଲା, ତ ମାଲବୁହା ଟ୍ରେନ୍ ସେ ଲାଗି ସରୁନି ବଡ଼ ଟ୍ରେନ୍ଟା।
ବୁଢ଼ାଟି ପ୍ରଭୁ କଶ୍ୟପସ୍ୟ ତ୍ରୟଂଶಂ ଦମଦମି।
ଜୟ ଜଗନ୍ନାଥ। ଯାହା ହଉ, ନନା ଆଶୀର୍ବାଦ ଦେଲେ। ଏବେ ଚାଲନ୍ତୁ, ଏବେ ଯିବା ଆମେ। ସମସ୍ତେ ଷ୍ଟାର୍ଟ କରିଦେଲେଣି, ଆମର ବି ଗାଡ଼ି ଏବେ ଷ୍ଟାର୍ଟ ହେବ। ଚାଲନ୍ତୁ, ଆମେ ଏବେ ଯିବା ଗାଡ଼ି ଷ୍ଟାର୍ଟ କରିକି। ଭିଡ଼ ପ୍ରବଳ, ପ୍ରବଳ ଭିଡ଼। ସେପଟୁ ଆସୁଛନ୍ତି, ଏପଟୁ ଆସୁଛନ୍ତି, ଭିଡ଼ ପ୍ରବଳ। ଜାଣିଥିବେ ତ ରେଲୱେ କ୍ରସିଂରେ କେମିତି କ୍ରସ୍ କଲା ନା କେମିତି ଭିଡ଼ ଥାଏ, ଆପଣମାନେ ଜାଣିଛନ୍ତି ତ। ଦେଖନ୍ତୁ, ଗାଡ଼ି ପ୍ରବଳ ଗାଡ଼ି ଆଉ ମାନେ ଭିଡ଼ ଉପରେ ଭିଡ଼, ହଁ, ମାନେ କ'ଣ କହିବି। ତ ଏଇଟା ହେଉଛି ନରାଜ, ଯେଉଁ କଟକରେ ଯେଉଁ ନରାଜ ଗାଁ ଅଛି, ନରାଜ ବ୍ରିଜ୍ ପରେ ଯେଉଁ ନରାଜ ଗାଁ, ତା ପରେ ପରେ ମୁଣ୍ଡଳିକି ଯିବା ରାସ୍ତାରେ ଏଇଟା ହେଉଛି ସେ ରେଲୱେ କ୍ରସିଂ। ତ ସେଇ ଜାଗା ଆପଣମାନେ ଗେସ୍ କରନ୍ତୁ। ଆବାରେ ଇଏ ଡୋଜରରେ ରାମ୍ପି ରୁମ୍ପି ଦେବ ଆମକୁ ପୁରା ବା। ଜେସିବିର ପଛରେ ଆମେ ଅଛନ୍ତି, ତ ଟିକେ ବିପଦ, କାହିଁକିନା ସେ ବ୍ରେକ୍ ମାରିଦେଲା ମାନେ ମାଡ଼ ହେଇଯିବ। ତ ତାକୁ କେମିତି କ୍ରସ୍ କରିକି ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ତା ଆଗକୁ ପଳେଇଲେ ଆମେ ଟିକେ ରିଲାକ୍ସ ହେବା। ତା ପଛରେ ଗଲା ମାନେ ଟିକେ ବିପଦ, କାହିଁକିନା ସେ ବ୍ରେକ୍ ଯଦି ହଠାତ୍ ମାରିଲା, ତାର ଯେଉଁ ଜେସିବିର ଯେଉଁ ଆଗ ପଛ ସବୁ ଡିଜାଇନ୍ ଅଛି, ତ ତାର ଅବସ୍ଥା ଆଉ ରଖିବନି ସେ। ତ ଚାଲନ୍ତୁ, ଆମେ ଏବେ ଯିବା ନରାଜ। ନରାଜରେ ସବୁ ଡଙ୍ଗାରେ ମାଛ ଫାଛ ଧରୁଛନ୍ତି, କେମିତି କ'ଣ ଧରୁଛନ୍ତି ଦେଖିବା। ତ ନରାଜ ଏବେ ଯିବା, ତ ମାଛ ଧରିବା ଦେଖିବା। ତ ଚାଲନ୍ତୁ, ତ ଆଗକୁ ଯିବା। ଏଇଟା ତ ଦେଖିଲେ ଆପଣମାନେ, ଏପଟେ ଦେଖିଲେ ଆମେ ଆସିଲୁ। ଏବେ ଆଗକୁ ଯିବା ନରାଜ, ଚାଲନ୍ତୁ।
ସେ ନମ୍ବର କେତେ ଥିଲା ସେଠି? ସେଇଟା ବୁଡ଼ିଥିଲା ସେଇଟା ତା ଉପରୁ କେତେ ହେଇଥିଲା? ହଁ, ସେଇ ଯାଏଁ ହେଇଥିଲା। ଆଚ୍ଛା, 82 ବଢ଼ି ହେଲେ କ'ଣ ସେ ପୁରା ଅଗଜା ହେଇଯିବ? ସେଟା ଚିହ୍ନ ଦିଆହେଇଛି ଉପରେ ନାଇଁ କି? ସେଇଟା ହେଉଛି 82 ମାପ ନା? 82 ହେଲା।
ଏଠି ସୁଟିଂ ହେଇଥିଲା ଏଇ ଯେଉଁ ନରାଜର ଗାଁ ପରେ ଯେଉଁ ଏଇ ଯେଉଁ ଅଛି ଟ୍ରେନ୍ର ଯେଉଁ ବ୍ରିଜ୍ ଅଛି, ଯେଉଁଟା ଦେଖିପାରୁଛନ୍ତି ରେଲୱେ ଟ୍ରାକ୍ ଏଇଟା ଅଛି। ତ ଟ୍ରେନ୍ ଯିବା ଆସିବା କରେ। ତା ତଳେ ହେଉଛି ଅଭିମନ୍ୟୁ ସୁଟିଂ ହେଇଥିଲା, ଆପଣମାନେ ଜାଣିଥିବେ। ଅଭିମନ୍ୟୁର ଅନୁଭବଙ୍କର ଫାଇଟ୍ ସିନ୍ ବି ଥିଲା।
ଏବେ ଆସିକି ନରାଜ ବ୍ରିଜ୍ ଆମେ ପହଞ୍ଚିଗଲୁ, ନରାଜର ବ୍ରିଜ୍। ତ ନରାଜ ବ୍ରିଜ୍ରୁ ଆମେ ସେପଟକୁ ଯାଉଛୁ, ସିଡିଏ ପଟକୁ ଯାଉଛୁ। ତ ଏପଟେ ଥିଲୁ, ନରାଜ ଗାଁ ପଟେ ଥିଲୁ। ତ ଏପଟେ ନରାଜ ଗାଁ ପଟରୁ ଆମେ ସିଡିଏ ପଟେ ଯାଉଛୁ। ଏଇଟା ହେଉଛି କାଠଯୋଡ଼ି। ଆଉ ଆପଣମାନେ ଏଇଟା ଯେଉଁ ରାଇଟ୍ ସାଇଡ଼୍ ଦେଖୁଛନ୍ତି କାଠଯୋଡ଼ି, ଆଉ ଲେଫ୍ଟ ସାଇଡ଼୍ଟା ହେଉଛି ମହାନଦୀ। ଏବେ ଆମେ ନରାଜରେ ପହଞ୍ଚିଗଲୁ। ନରାଜରେ ଦେଖନ୍ତୁ ଡଙ୍ଗା ଅଛି ଏପଟେ। ଦେଖନ୍ତୁ, ଆମେ ସେଇ ବ୍ରିଜ୍ ଦେଇକି ଆସିଲୁ। ତ ଆର ପଟରୁ ଆସିଲୁ, ସେପଟରୁ ଆସିଲୁ, ଯେଉଁ ବ୍ରିଜ୍ ଏଣ୍ଡିଙ୍ଗ ଦେଖାଯାଉଛି ସେପଟରୁ ଆମେ ଆସିଲୁ, ଯାଇଥିଲୁ ସିଆଡ଼େ ବୁଲିବାକୁ। ଏଠି ଦେଖନ୍ତୁ ଡଙ୍ଗା ଅଛି। ଏଇ ଦେଖନ୍ତୁ, ମାଛ ଧରିବା ପାଇଁ ସବୁ ଆସିଛନ୍ତି। ତ ମାଛ ଧରୁଛନ୍ତି, ଡଙ୍ଗାରେ ବୁଲି ବୁଲିକି ଧରୁଛନ୍ତି। ପୋଲିସ ବି ଛିଡ଼ା ହେଇଛନ୍ତି ଏଠି ଗଛ ମୂଳେ। ଦେଖନ୍ତୁ ବି ସେଠି ପୋଲିସ ଛିଡ଼ା ହେଇଛନ୍ତି, କାହିଁକିନା ପାଣି ଯେହେତୁ ବଢ଼ିଛି, ଲୋକମାନେ ଯାଉଛନ୍ତି ନଈ ମାନେ ପାଣି ଦେଖିବା ପାଇଁ ଯେଉଁ ଆସୁଛନ୍ତି, ବହୁତ ଜଣ ଭୁଲ ଭାଲରେ ଗଳି ପଡ଼ୁଛନ୍ତି। ସେଥିପାଇଁ ପୋଲିସ ବି ଅଛନ୍ତି, ପୋଲିସ ଜଗିଛନ୍ତି, କେହି କୂଳକୁ ଯିବେନି, ଦୂରରୁ ଯିଏ ଦେଖିବା କଥା ଦେଖିବ। ତ ଏଠି ଦେଖନ୍ତୁ, ଏଠି ଦୁଇଟା ଡଙ୍ଗା, ତିନିଟା ଡଙ୍ଗା ଅଛି। ସେପଟେ ବି ଦୂରରେ ସେପଟେ ବି ଡଙ୍ଗା ଅଛି। ପ୍ରାୟ ଲୋକ ଆସିକି ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି। ତ ପ୍ରାୟ ଲୋକମାନେ ଆସିକି ଏଠି ଦେଖିବା, ଆଉ ସନ୍ଧ୍ୟାବେଳେ ଆହୁରି ଭିଡ଼ ହେଇଯିବ। ଏବେ ଅଛି ଦେଖନ୍ତୁ ଡଙ୍ଗାରେ ମାଛ ଯେଉଁ ଧରୁଛନ୍ତି। ତ ଏ ଦେଖନ୍ତୁ କେମିତି ପୁରା ସୁଅ ପାଖରେ ସେଠି ଗେଟ୍ ଖୋଲା ହେଇଛି। ତ କାଠଯୋଡ଼ିର ଗେଟ୍, ଯେଉଁଟାକି ମହାନଦୀର କାଠଯୋଡ଼ି ଗେଟ୍ ଯେଉଁଟା, ଏଠି ଦେଖନ୍ତୁ ସେ ଯାଇକି ଭିତରେ ସମସ୍ତେ ମାନେ ସେଠି ଗୋଟେ ଦେଖନ୍ତୁ ଡଙ୍ଗା। ତ ସବୁ ଡଙ୍ଗା ପ୍ରାୟ ମାଛ ଧରିବାରେ ବ୍ୟସ୍ତ। ଆଉ ସେ ଡଙ୍ଗା ଭିତରେ ମଝିରେ ଦେଖିବେ ମାଛ ସବୁ ଥୁଆ ହେଇଥିବ। ମୁଁ ପାଖକୁ ଆସିଲେ ଅଲଗା ଗୋଟେ ଭିଡ଼ିଓ କରିବି, ଆଉ ଗୋଟେ ବନେଇବି ପଛକ। କିନ୍ତୁ ଦେଖିବେ, ମାନେ ଏଇ ଯେଉଁ ଜିନିଷ ଦେଖିବେ, ତା ମାନେ ମାଛ ଧରିବାର ଯେଉଁ ଶୈଳୀଟା, ମାନେ ଆକ୍ଚୁଆଲି ଦେଖିଲେ, ଲାଇଭ୍ ଦେଖିଲେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଦେଖିବେ ମଝିରେ ମେଞ୍ଚାଏ ମାଛ ପୁରା ଗଦା କରିଥିବେ। ସେ ଯେତିକି ଧରୁଥିବେ ସେ ମଝିରେ ପୁରା ଡଙ୍ଗା ମଝିରେ ରଖୁଥିବେ। ତ ଏଇ ଦେଖନ୍ତୁ, ସିଆଡ଼େ ଡଙ୍ଗା ପଳେଇଲାଣି। ସେ ଯାଇକି ସେଇ ସୁଅ ପାଖାପାଖି ସେଇଠି ଦେଖିକି ଇଏ କରୁଛନ୍ତି, ଓଲଟା ଏମିତି ପକେଇବେ, ଜାଲକୁ ଧରିବେ। ତ ଯାହା ବି ହଉ, ତ ଆପଣମାନଙ୍କୁ ଭିଡ଼ିଓ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଜଙ୍ଗଲ ଫଙ୍ଗଲ ଆମେ ବୁଲିଲୁ। ତ ଡେଲି ଲାଇଫ୍ ବ୍ଲଗ୍, ତ ଯୁଆଡ଼େ ବି ଯିବି ତ ଆପଣମାନଙ୍କୁ ଭଲ ମନ୍ଦ ସବୁ କିଛି ସେୟାର କରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।